କନ୍ଧମାଳରୁ ଭୁବନେଶ୍ୱର ଆସୁଥିଲା ଗଞ୍ଜେଇ। ସୋରଡ଼ା ଥାନା ପାଟପଲ୍ଲୀ ଛକ ନିକଟରେ ମାଡ଼ି ବସିଲା ପୋଲିସ। ବୋଲେରୋରେ ଚାଲାଣ ହେଉଥିଲା 164 କିଲୋ ଗଞ୍ଜେଇ। ବୋଲେରୋ ଆଉ କାର ଜବତ, 4 ଗିରଫ। ଜବତ ଗଞ୍ଜେଇର ମୂଲ୍ୟ 8 ଲକ୍ଷ ଟଙ୍କା ହେବ। ବିପଦପୂର୍ଣ୍ଣ ଅବସ୍ଥାରେ ପାଠ ପଢୁଛନ୍ତି ପିଲା। ଦରଭଙ୍ଗା ଘରେ ଚାଲିଛି ଅଙ୍ଗନବାଡି କେନ୍ଦ୍ର। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ସୁନାଖଣ୍ଡି ଗାଁରେ ଅଙ୍ଗନବାଡି ପାଠପଢ଼ାର ବିକଳ ଚିତ୍ର। ଛାତ ଭୁଶୁଡ଼ିବା ଭୟରେ ବାରଣ୍ଡାରେ ହେଉଛି କ୍ଲାସ୍। ଖୁବ୍ ଶୀଘ୍ର ନୂଆ କୋଠା ନିର୍ମାଣ ହେବ କହିଲେ ଉପଜିଲ୍ଲାପାଳ। କଳିଙ୍ଗ ଷ୍ଟାଡିୟମରେ ପୁଣି ବିଶ୍ୱସ୍ତରୀୟ ଟୁର୍ଣ୍ଣାମେଣ୍ଟ। ଆଜି ୱାର୍ଲଡ ଆଥଲେଟିକ୍ସ କଣ୍ଟିନେଣ୍ଟାଲ ଟୁର୍। 18ଟି ଇଭେଣ୍ଟରେ ଟ୍ରାକ୍ରେ ଦୌଡ଼ିବେ ଦେଶୀ ବିଦେଶୀ ଆଥଲେଟ୍। ପ୍ରଦର୍ଶନ ଆଧାରରେ ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ ପାଇଁ ହେବେ ମନୋନୀତ।